Welcome Odisha, ଆପଣ ଦେଖୁଛନ୍ତି ଇଭିଜିଏମ୍ ଷ୍ଟଡିଜ୍। ଆଜିର topic number system. Let's check. Number system. Number ସିଷ୍ଟମରେ ଆମର ଗୋଟେ ନମ୍ବର ଟର୍ମ ଆସୁଛି, ଗୋଟେ ସିଷ୍ଟମ ଟର୍ମ ଆସୁଛି। ତ ତା ପୂର୍ବରୁ ଫାଷ୍ଟ ନମ୍ବରକୁ ଦେଖିବା। ତ ନମ୍ବର ଯଦି ରହୁଛି, ହିନ୍ଦୁ ଆରବିକ୍ ସିଷ୍ଟମ କ'ଣ କହୁଛି? ହିନ୍ଦୁ ଆରବିକ୍ ସିଷ୍ଟମ କହୁଛି କି ନମ୍ବରରେ ଆମର 10ଟା ସିମ୍ବଲ ରହୁଛି, 10 ସିମ୍ବଲ୍ସ। ସେ 10 ସିମ୍ବଲ୍ସ କ'ଣ?
0, 1, 2, 3, 4, 5, 6, 7, 8, 9.
ଓକେ, ଏ 10ଟା ଯେଉଁ ସିମ୍ବଲ ରହୁଛି, 10ଟା ସିମ୍ବଲକୁ ଆମେ ଗୋଟେ ଟର୍ମ ବା ନେମ୍ ଦେଲେ, ସୋ କଲ୍ଡ it's ଅ ଡିଜିଟ୍ସ। ପୁରା ମୂଳରୁ ବେସିକ୍ସରୁ ବୁଝିବା। ଓକେ, ଡିଜିଟ୍ସ କହିଲେ ତ ଏଠି 1 ଗୋଟେ ଡିଜିଟ୍ କହିପାରିବା, 4 ଗୋଟେ ଡିଜିଟ୍, 8 ଗୋଟେ ଡିଜିଟ୍। ତ ଯଦି କୋଶ୍ଚିନ୍ ଆସୁଛି ଟୋଟାଲ୍ ଡିଜିଟ୍ କେଇଟା, ତାହେଲେ ତୁମର ଆନ୍ସର୍ ରହିବ କେତେଟା ନା 10ଟା। କ୍ଲିଅର୍? ନେକ୍ସଟ ଆସ, ଡିଜିଟ୍କୁ ନେଇକି ଆମେ କ'ଣ କଲେ? ଗ୍ରୁପ୍ କଲେ। Okay, a group of digits, group of digits, group of ଡିଜିଟ୍ସକୁ ନେଇକି ଯେଉଁ ଯାହା ଫର୍ମ ହେଉଛି, ତାହେଲେ ଗ୍ରୁପ୍ ଅଫ୍ ଡିଜିଟ୍ସକୁ ନେଇ କ'ଣ କଲେ? ନ୍ୟୁମେରାଲ କହିଲେ, ନ୍ୟୁମେରାଲ,
ନ୍ୟୁମେରାଲ।
ଠିକ୍ ଅଛି। ତ ଫାଷ୍ଟ ଜାଣିଲେ କି ନମ୍ବର ସିଷ୍ଟମରେ, ନମ୍ବର ସିଷ୍ଟମକୁ ବୁଝିବା ପାଇଁ ହେଲେ, ନମ୍ବର ସିଷ୍ଟମରେ ଆଗକୁ ଯିବା ପାଇଁ ହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼େ କି yes, these are the digits. Then ଡିଜିଟ୍ସକୁ ନେଇକି ଆଗକୁ ଗଲେ ନ୍ୟୁମେରାଲ ପାଇଲେ। ନ୍ୟୁମେରାଲର ତୁମେ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ। ଏକ୍ଜାମ୍ପଲ୍ ହିସାବରେ ଯାହାକୁ ବି ତୁମେ, ସପୋଜ୍ ମୁଁ ଏଠି 6 ନେଲି, 8 ନେଲି, 4 ନେଲି। ଓକେ, ଯଦି ମୁଁ ତାକୁ ଲେଖୁଛି କି ଗ୍ରୁପ୍ କରିକି 4 6 8 as a digit, 8 as a digit, 6 as a digit, 4, but group କରିକି 4 6 8। ଓକେ, ଏଟା ଇଏ ଗୋଟେ ନ୍ୟୁମେରାଲ ନେଲି, 6 8 4 ଗୋଟେ ନ୍ୟୁମେରାଲ କହିପାରିବି, ବା 8 4 6 ଗୋଟେ ନ୍ୟୁମେରାଲ କହିପାରିବି, ବଟ୍ ଏଠି ନେମ୍ ଚେଞ୍ଜ ହେଇଯିବ, ନେମ୍ ଚେଞ୍ଜ ହେଇଯିବ। ସେ ନେମ୍କୁ ଜାଣିବା ପାଇଁ ହେଲେ ଆମକୁ କ'ଣ ଜାଣିବାକୁ ପଡ଼ିବ? ଦୁଇଟା କନସେପ୍ଟ। ଗୋଟେ ହେଉଛି ତୁମର ଫେସ୍ ଭ୍ୟାଲୁ, ଗୋଟେ ହେଉଛି ଫେସ୍ ଭ୍ୟାଲୁ, ଆଉ ଗୋଟେ ହେଉଛି ପ୍ଲେସ୍ ଭ୍ୟାଲୁ। ଗୋଟେ ହେଉଛି ଫେସ୍ ଭ୍ୟାଲୁ, ଆଉ ଗୋଟେ ହେଉଛି ତୁମର ପ୍ଲେସ୍ ଭ୍ୟାଲୁ। ଦେଖ, ଫେସ୍ ଭ୍ୟାଲୁ ପ୍ଲେସ୍ ଭ୍ୟାଲୁ କ'ଣ ଟିକେ ବହୁତ ଇଜି। ଫେସ୍ ଭ୍ୟାଲୁ ହେଉଛି ପ୍ରତ୍ୟେକ ଡିଜିଟ୍ ନିଜର ଭ୍ୟାଲୁକୁ କ'ଣ କହୁଛି ନା ଫେସ୍ ଭ୍ୟାଲୁ କହୁଛି। ଏଠି ଯଦି ମୁଁ ଦେଖିବି କି 8ର ଫେସ୍ ଭ୍ୟାଲୁ କେତେ, 8ର ଫେସ୍ ଭ୍ୟାଲୁ 8, 6ର ଫେସ୍ ଭ୍ୟାଲୁ 6, 4 ଫେସ୍ ଭ୍ୟାଲୁ ବି 4। ତ ଡିଜିଟ୍ ତା ନିଜର ଭ୍ୟାଲୁକୁ ଫେସ୍ ଭ୍ୟାଲୁ ବୋଲି କନଫର୍ମ କରାଉଛି। ଏଥିରେ ଆଉ କିଛି ବେଶୀ କଷ୍ଟ ନାହିଁ। ଯଦି ପ୍ଲେସ୍ ଭ୍ୟାଲୁ ଦେଖିବା, ପ୍ଲେସ୍ ଭ୍ୟାଲୁ ଖାଲି ପ୍ଲେସ୍, ଦେଖ ତା ନେମ୍ରୁ ହିଁ ଆନ୍ସର୍ ଆସୁଛି। ପ୍ଲେସ୍ ମାନେ କ'ଣ? ଲୋକେସନ୍, ଯେକୌଣସି ଗୋଟେ ସ୍ଥାନ, ତା ଲୋକେସନ୍ ଦେଖିବା। ଯଦି ଏଠି 8ର ଲୋକେସନ୍ ଦେଖିବା, ତାହେଲେ ଦେଖ ଲୋକେସନ୍ ଦେଖିବାର ସିମ୍ପଲି ଟ୍ରିକ୍ ରହୁଛି ତୁମର ସବୁବେଳେ ଆମର ଏଇ ରାଇଟ୍ରୁ ଲେଫ୍ଟକୁ ଯାଉଛନ୍ତି ଆମେ, ରାଇଟ୍ରୁ ଲେଫ୍ଟକୁ, ରିପିଟ୍ କରୁଛି, ରାଇଟ୍ରୁ ଲେଫ୍ଟକୁ ଆମେ ଫାଷ୍ଟ ଆସୁଛି 8, ଦେନ୍ ଆସୁଛି 6, ଦେନ୍ ଆସୁଛି 4। ଏଠି ଫାଷ୍ଟ ଆସୁଛି ତୁମର 4, ଦେନ୍ ଆସୁଛି 8, ଦେନ୍ ଆସୁଛି 6। ତ ଏଠି 4 ଯଦି ଦେଖିବା, ତାର ପ୍ଲେସ୍ କ'ଣ ରହିବ? ୟୁନିଟ୍। ଓକେ, ଫାଷ୍ଟ କ'ଣ କହିଲି ମନେ ରଖ, ଫାଷ୍ଟ ରାଇଟ୍ରୁ ଲେଫ୍ଟକୁ ଗଲେ ଫାଷ୍ଟ ଆସିବ ୟୁନିଟ୍, ତାପରେ ୟୁନିଟ୍ ପରେ କ'ଣ ଆସୁଛି? 6 ପାଇଁ ଯଦି ଦେଖିବା, 6 ପାଇଁ ଏଇଟା ଦେଖ, 6 ପାଇଁ ଯଦି ଦେଖିବା ଏଇଟା ହେଉଛି 10 ଭ୍ୟାଲୁ, ପ୍ଲେସ୍ ହେଉଛି 10। Okay, unit then 10, then 10 ପରେ 100, 100 ପରେ 1000। ତ ଏଇ ପ୍ଲେସ୍କୁ ନେଇକି ଆମେ ବା ଏଇ ଲୋକେସନ୍କୁ ନେଇକି ଆମେ ପ୍ଲେସ୍ ଭ୍ୟାଲୁ କହିପାରିବା। ତାହେଲେ ପ୍ଲେସ୍ ଭ୍ୟାଲୁକୁ ଏକ୍ଜାମ୍ପଲ୍ ୱେରେ ଆମେ ଦେଖ କେମିତି ଲେଖିପାରିବା। ଦେଖ ଏଇଠି 4 6 8 ନେଇଛି, ଏକ୍ଜାମ୍ପଲ୍ ହିସାବରେ ମୁଁ 4 6 8କୁ ନେଇଛି, 4 6 8, ରାଇଟ୍। ତାହେଲେ ଏଠି 8ର ପ୍ଲେସ୍ ଭ୍ୟାଲୁ କେତେ? ୟୁନିଟ୍, 8 ଇଣ୍ଟୁ 1 8। ଦେନ୍ 6ର ପ୍ଲେସ୍ ଭ୍ୟାଲୁ, 6ର ପ୍ଲେସ୍ କେତେ, ଲୋକେସନ୍ କେଉଁଠି ଅଛି? 10 ଜାଗାରେ ଅଛି। ତାହେଲେ 6 ଇଣ୍ଟୁ 10 is equal to 60, ବହୁତ ଇଜି। ତାପରେ ଯଦି ଆମେ 4 ଦେଖିବା, ତାହେଲେ 4 କେଉଁଠି ଅଛି ନା 100, 100 ଯେଉଁଠି 100ର ଲୋକେସନ୍ ଅଛି, ରାଇଟ୍? ମୁଁ ତୁମକୁ ଓଡ଼ିଆରେ ବି ମନେ ପକାଇ ଦେଉଛି। ଦେଖ, 1, 10, 100 ମନେ ପଡ଼ୁଛି? ତାହେଲେ 8 1, 6 10, 4 7। ତାହେଲେ 4 into 100, 4 into 100 is equal to 400। ତାକୁ ଯଦି ଆମେ ୱାର୍ଡ଼ସରେ ଲେଖୁଛେ, ତାହେଲେ ଏଇ ଟାଇପ୍ର ଲେଖୁଛେ କି 468। ୱାର୍ଡ଼ରେ ଯଦି କନଭର୍ଟ କରୁଛେ, ଏଇ ଟାଇପ୍ର ଲେଖୁଛେ 468। ତାହେଲେ ଇଏ ରହିଲା ତୁମର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ। ଏଠି 8ର 8, 6ର 6 ଆଉ 4ର 4। ଇଏ ଥିଲା ତୁମର place value concept, face value concept। ତାକୁ ଆମେ ୱାର୍ଡ଼ରେ ଲେଖୁଛେ, ସେଥିରେ ଆମେ ଡିଜିଟ୍ ପାଉଛେ ଆଣ୍ଡ ଯଦି ଡିଜିଟ୍କୁ ଗ୍ରୁପ୍ କରୁଛନ୍ତି, ତାହେଲେ ଆମେ ପାଉଛନ୍ତି କ'ଣ? ନ୍ୟୁମେରାଲ। ଦେନ୍ ନେକ୍ସଟ କନସେପ୍ଟ ଆସିବ ଫର୍ଦର ମୁଭ୍ ପାଇଁ, ଯେଉଁଟାକି ତୁମର କ୍ଲାସିଫିକେସନ୍ ଅର୍ ଟାଇପ୍ସ, କି ନମ୍ବର ସିଷ୍ଟମରେ ଆମେ କେତେ ପ୍ରକାର ନମ୍ବର ଦେଖିବା। ଓକେ, ନେକ୍ସଟ କନସେପ୍ଟ ଆସୁଛି ଆମର କ୍ଲାସିଫିକେସନ୍ ଅର୍ ଟାଇପ୍ସ। ବେସିକ୍ ଟାଇପ୍ସରେ ତୁମର ଫାଷ୍ଟ ରହିବ
N ରହିବ, W ରହିବ, Z or I, Q, irrational number, irrational number,
ବ୍ୟସ୍ତ ହେବାର ନାହିଁ, ଗୋଟି ଗୋଟି ପୁରା ଡିଟେଲ୍ସ ବୁଝେଇବି।
Real number R.
ଦେଖ, ବାସ୍ ଏତିକି ମନେ ରଖିଦେଲ ତମେ ଟୋଟାଲ ନମ୍ବର ସିଷ୍ଟମର ପ୍ରାୟ ଯେଉଁଟା ଫଣ୍ଡା ରହୁଛି, ସେଟା ଆରି ଉପରେ ବେସ୍ ରହୁଛି। ଏନ୍ ହେଉଛି ତମର ନ୍ୟାଚୁରାଲ ନମ୍ବର। ଏନ୍ ହେଉଛି ତମର ନ୍ୟାଚୁରାଲ ନମ୍ବର। ଏନ୍ ହେଉଛି ନ୍ୟାଚୁରାଲ ନମ୍ବର। ଓକେ, ତ ନ୍ୟାଚୁରାଲ ନମ୍ବର କ'ଣ କହୁଛି କି ବାସ୍ ମୁଁ କାଉଣ୍ଟିଂ ଶିଖିଛି, କାଉଣ୍ଟିଂ କରିପାରୁଛି, ଯେଉଁ ନମ୍ବର ଗୁଡ଼ାକୁ ନେଇକି ମୁଁ କାଉଣ୍ଟିଂ କରୁଛି ସେ ହେଉଛି ନ୍ୟାଚୁରାଲ ନମ୍ବର। ବହୁତ ଇଜି। ତମେ ଏଠି କାଉଣ୍ଟିଂ କରୁଛ, ସ୍କୁଲରେ ଲାଇନ୍ ଅପ୍ କରିକି ରହୁଛ, ସାର୍ କହୁଛନ୍ତି କାଉଣ୍ଟିଂ କରିବା ପାଇଁ, ପଛରୁ ଜଣେ ଜଣେ କ'ଣ କହି
1, 2, 3, 4 କହି ଚାଲିଛ।
ହଁ କି ନାହିଁ? ତ ସେସବୁ ରହୁଛି ତମର ନ୍ୟାଚୁରାଲ ନମ୍ବର। ତାମାନେ କି
1 2 3 dot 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 ଚାଲା।
ତ ଯେଉଁ ନମ୍ବର ଗୁଡ଼ାକୁ ତମେ କାଉଣ୍ଟିଂରେ ୟୁଜ୍ କରୁଛ, ସେ ହେଲା ନ୍ୟାଚୁରାଲ ନମ୍ବର। ବାକି ସେଇ ନ୍ୟାଚୁରାଲ ନମ୍ବର ସହିତ, that mean କି ନ୍ୟାଚୁରାଲ ନମ୍ବର ତ ରହିଲା, ନ୍ୟାଚୁରାଲ ନମ୍ବର ସହିତ ଯଦି ତମେ ଜିରୋ ଆଡ଼୍ କରୁଛ, ଜିରୋ ସହିତ ନ୍ୟାଚୁରାଲ ନମ୍ବର ହେଲା, ଜିରୋ ସହିତ ନ୍ୟାଚୁରାଲ ନମ୍ବର ହେଉଛି କ'ଣ ତମର ହୋଲ୍ ନମ୍ବର। ତାହେଲେ କିଏ କିଏ ଯିବ?
ନା 0 1 2 3 dot dot dot.
ଠିକ୍ ଅଛି। ଏବେ ତମର ନ୍ୟାଚୁରାଲ ନମ୍ବର ଗଲା, ହୋଲ୍ ନମ୍ବର ଗଲା, ଜେଡ୍ ଅର୍ I ହେଉଛି ଇଣ୍ଟିଜର୍ସ। ଜେଡ୍ ଅର୍ I ହେଉଛି ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ କହୁଛି ନା ତମର ହୋଲ୍ ନମ୍ବର ସହିତ negative natural number negative form, whole number ସହିତ ନ୍ୟାଚୁରାଲ ନମ୍ବର ନେଗେଟିଭ୍ ଫର୍ମ ଖାଲି ଆଡ଼୍ କରିଦେଲ, କ'ଣ ରହିବ ଦେଖ। ହୋଲ୍ ନମ୍ବର ତ ଥିଲା ଏତିକି 0 1 2 3 ଡଟ୍ ଡଟ୍, ଇଏ ଥିଲା ହୋଲ୍ ନମ୍ବର। ବାସ୍ ମୁଁ ତା ସହିତ ତାର ନେଗେଟିଭ୍ ସାଇଡ଼୍ ଲଗେଇଲି, -1 -2 ଡଟ୍ ଡଟ୍। ବହୁତ ଇଜି ଦେଖ। ବାସ୍ ମୁଁ ପଜିଟିଭ୍ ସାଇଡ଼୍ ନେଲି, ନେଗେଟିଭ୍ ସାଇଡ଼୍ ନେଲି, ଆଉ 0 0 is neither positive nor negative, positive ନୁହଁ କି ନେଗେଟିଭ୍ ନୁହଁ। ଓକେ, ନେକ୍ସଟ ତମର କ୍ୟୁ ଆସୁଛି ରେସନାଲ୍ ନମ୍ବର। କ୍ୟୁ ହେଉଛି ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ଟିକେ ଏଇଟା ଟିକେ ବୁଝ, ରେସନାଲ୍ ନମ୍ବର କ'ଣ ଦେଖ। ରେସନାଲ୍ ନମ୍ବରଟା ତମର ନମ୍ବର ଯେଉଁଟା ପି ବାଇ କ୍ୟୁ ଫର୍ମରେ ଥିବ, ପି ବାଇ କ୍ୟୁ ଫର୍ମରେ ଥିବ। ଏଠି ପି କ୍ୟୁ, ପି ଆଉ Q belongs to Z, Q not equal 0। ଏଇଟା ଟିକେ ଦେଖ, ବୁଝ, ଏଇଟା କ'ଣ ଲେଖା ହେଇଛି କି P Q belongs to Z। Z ଆମର କ'ଣ ପଢ଼ିଲେ? ଜେଡ୍ ହେଉଛି ଇଣ୍ଟିଜର ପଢ଼ିଲେ, ଠିକ୍ ଅଛି। ତାହେଲେ ତମର ପି ଆଉ କ୍ୟୁ ଯେକୌଣସି ଗୋଟେ ଇଣ୍ଟିଜର ହେଇଥିଲେ ଚଳିବ, କିନ୍ତୁ କ୍ୟୁଟା ଜିରୋ ନ ହେଇଥିବା ଦରକାର। ଯଦି କ୍ୟୁଟା ଯଦି ଜିରୋ ହେଇଯିବ, ତାହେଲେ ମିନିଂଲେସ୍ ହେଇଯିବ। ଦେଖ, ଏକ୍ଜାମ୍ପଲ୍ ହିସାବରେ ତମେ ପି ଆଉ କ୍ୟୁ ଯେକୌଣସି ଦୁଇଟା ଇଣ୍ଟିଜର ନିଅ। ସପୋଜ୍ ପି ନେଲି ମୁଁ 2, ଦେନ୍ କ୍ୟୁ ନେଉଛି ସପୋଜ୍ 3, ଦେନ୍ ଏକ୍ଜାମ୍ପଲ୍ ଲେଖିପାରିବି କି 2/3 ଲେଖିପାରିବି। ତାହେଲେ 2/3 ତୁମର କ'ଣ ହେବ ନା 2/3 ତୁମର ଗୋଟେ ରେସନାଲ୍ ନମ୍ବର ହେବ। ସେଇଭଳିଆ ଇରେସନାଲ୍ ନମ୍ବର ଯଦି ଆସୁଛି, ବହୁତ ଇଜି। ଯଦି ଆମେ ସିମ୍ପଲି କହିବା କି ଯେଉଁଟା ରେସନାଲ୍ ନମ୍ବର ନୁହଁ ସେଟା ଇରେସନାଲ୍ ନମ୍ବର, କିନ୍ତୁ ଆଉ ଟିକେ ଯଦି ଆମେ କ୍ଲିଅରଲି ବୁଝିବା କି ଇରେସନାଲ୍ ନମ୍ବର କ'ଣ, ରେସନାଲ୍ ନମ୍ବର ସିନା ନୁହଁ କିନ୍ତୁ ଇରେସନାଲ୍ ନମ୍ବର ହେଲେ ବି ଆମେ ତାକୁ ମାପି ପାରୁଛନ୍ତି, ତାର କିଛି ମେଜରମେଣ୍ଟ ରହୁଛି, ତାର କିଛି କ୍ୱାଣ୍ଟିଟି ରହୁଛି। ଯେମିତିକି ଏକ୍ଜାମ୍ପଲ୍ ତୁମେ ପାଏ ନେଇପାର ବା √2 ବା 5 to the power 1/3। ଏଠି ଦେଖ, ଏ ଏକ୍ଜାମ୍ପଲ୍ସ ଟିକେ ଦେଖ, ଏଠି ଆମେ ତାକୁ ପି ବାଇ କ୍ୟୁ ଫର୍ମରେ ଏକ୍ସପ୍ରେସ୍ କରିପାରୁଛନ୍ତି କି ନା, ଆମେ ତାକୁ ଡେସିମାଲ୍ ଫର୍ମରେ ଏକ୍ସପ୍ରେସ୍ କରିପାରୁଛନ୍ତି କି ନା, ବଟ୍ ଏଠି ତାର କିଛି ମ୍ୟାଗ୍ନିଚ୍ୟୁଡ଼ ଅଛି। ଏସବୁ ଗୋଟେ ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିଜ୍ ହିସାବରେ ଆମେ ତାକୁ ଗ୍ରହଣ କରିସାରୁଛନ୍ତି। ତେଣୁ ଆମେ କାହା ହିସାବରେ ନେଲେ? ଇରେସନାଲ୍ ନମ୍ବର ନେଲେ। ତାମାନେ ଆମେ ଏତିକୁ ନମ୍ବର ସିଷ୍ଟମରେ ପାଇଲେ କି ନ୍ୟାଚୁରାଲ, ଏନ୍, ଡବ୍ଲୁ, ଜେଡ୍, କ୍ୟୁ ଆଉ ଇରେସନାଲ୍ ନମ୍ବର। ଦେନ୍ ରେସନାଲ୍ ନମ୍ବରରେ ତୁମର ଏନ୍ ବି ତା ଅଣ୍ଡରରେ ଯାଉଛି, ଡବ୍ଲୁ ବି ତା ଅଣ୍ଡରରେ ଯାଉଛି, ଜେଡ୍ ବି ତା ଅଣ୍ଡରରେ ଯାଉଛି। ତାହେଲେ ଆମେ ରିଏଲ୍ ନମ୍ବର କ'ଣ ପାଇଲେ? ବହୁତ easy. Real number total all real number ସିଷ୍ଟମରେ ସବୁ ଯାଉଛନ୍ତି, ତାମାନେ ରେସନାଲ୍ ନମ୍ବର ବି ଯାଉଛି, Q plus irrational number, Q plus irrational number ହେଉଛି ତୁମର ରିଏଲ୍ ନମ୍ବର, ଇରେସନାଲ୍ ନମ୍ବର ହେଉଛି ରିଏଲ୍ ନମ୍ବର। ବାସ୍ ତୁମକୁ ଏତିକି ମନେ ରଖିଦେବାର ଅଛି, ଏତିକି ବୁଝି ନେବାର ଅଛି, ଆଉ ଆକୁ ନେଇକି ଆମେ ଟୋଟାଲ୍ ନମ୍ବର ସିଷ୍ଟମକୁ କଭର୍ ଅପ୍ କରିପାରିବା। ଠିକ୍ ଅଛି। ଓଭରାଲି ଇଏ ଥିଲା ଆମର ବେସିକ୍ କନସେପ୍ଟ, ଯେଉଁଟାକି ନମ୍ବର ସିଷ୍ଟମର ପାର୍ଟ 1, ଏବଂ ପାର୍ଟ 2 ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଅଧିକ ଏଇ ବିଷୟକୁ ନେଇକି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆଉ ଫର୍ମୁଲା ନେଇ। ତେଣୁ ଆମ ସହିତ ଯୋଡ଼ି ରହିବା ପାଇଁ ହେଲେ ଏଇ ଚ୍ୟାନେଲର ତଳେ ଦିଆଯାଇଥିବା ଲାଲ ବଟନ୍ ବା ସବସ୍କ୍ରିପସନ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦେବା ପାଇଁ ଜମାରୁ ଭୁଲିବେନି। Till then, let's check.